ଟିକେ ତ ଇଏ ଜାଗାଟା। ଗୋଟେ ଛୋଟିଆଟେ କାମ ଦେବ ନା, ତ ଏମାନେ ଏକ୍ସଟ୍ରା ବୁତା ବୁଢ଼ା କରିଦେସନ୍। ଏକ୍ସଟ୍ରା ଗୋଟେ କାମ କରବେ, ବାକି ଦୁଇ ନମ୍ବର କାମ ଗୋଟେ ବଢ଼ିସି। ଛାଡ଼। ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ, ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ ନେକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଭଗବାନ କରନ୍ତୁ କି ସମସ୍ତେ ବହୁତ ବଢ଼ିଆ ସେ ରୁହନ୍, ପୁରା ମସ୍ତ ଥାଉନ୍, ଭଲ ଭଲସେ ଥାଉନ୍, ହେଲ୍ଦି ହେଲ୍ଦି ଥାଉନ୍। ଆଉ ଆମେ ଦୁଇ ଜଣ ବି ବଢ଼ିଆ ଅଛୁଁ, ଭଲ ଅଛୁଁ। ତ ଏଇଟା ଭିଡ଼ିଓଟା କଣ୍ଟିନ୍ୟୁ କର୍ମା ଆଜି। ତ ଚଲୋ, ଭିଡ଼ିଓଟା ଆଗକୁ ଆଗକୁ କଣ୍ଟିନ୍ୟୁ କରୁ, କାଣା କାଣା କରୁଛୁଁ, କେନ୍ତା କେନ୍ତା। ଆଉ ଥମ୍ବନେଲ୍ ଦେଖିକିନା ସମସ୍ତଙ୍କୁ ଟିକେ ଏକ୍ସାଇଟମେଣ୍ଟ ଥିବା ସବୁ ଜାନବାର୍ ଲାଗି, ତ ସେ ସବୁ ବି ଜାନବାର୍ ଲାଗି ପାଇବେ। ତ ଯଦି କେହି ନୂଆ ଅଛନ୍, ଫାର୍ଷ୍ଟ ଟାଇମ୍ ଅଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ ସିଓର କରିଦେବେ, ଲାଇକ୍ ଗୋଟେ, କମେଣ୍ଟ ଗୋଟେ ସିଓର କରିବେ, ମୋଟିଭେସନ୍ ମିଲବା ନା, ମୋଟିଭେସନ୍ ଭିଡ଼ିଓ ନୂଆ ନୂଆଟା ବନାବାର୍ ଲାଗି। ଆଉ ପ୍ଲିଜ୍ ସେୟାର ବି କରିବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ, ଯାହାର ସାଙ୍ଗେ ପାଉଛନ୍ ଟିକେ ଟିକେ ସେୟାର କରିଦେବେ ଲିଙ୍କଟା। ତ ଟିକେ କାଣା କହିବି, ଜାଣୁଛନ୍ ଆପଣମାନେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ତ ଆଜି ହେଲା ଏଇଟା ସଣ୍ଡେ, ମାନେ ଏଇଟା ସଣ୍ଡେ ଆଜି, ମାନେ ଏଇଟା ଭିଡ଼ିଓଟା ହଉଛେ ସଣ୍ଡେ ଦିନର ଭିଡ଼ିଓ, ରବିବାର ଦିନ। ଆଉ ଏଇଟା ଆମେ ଟିକେ ଦହିବରା ବନାବାର୍ ଲାଗି ପ୍ରିପାରେସନ୍ କରୁଥିଲୁ କହ। କାଲି ରାତିନୁ ବିରି ବତୁରେଇକିନା ରଖିଥିଲି, ଆଉ ଏଇଟା ସକାଲୁ ଗଧା ବୁଡ଼ା ସରିଗଲାନ। ଆଉ ତାର୍ ପରେ ବିରିଟା ଇଏ କରଲି, କାଇଁ କହେସନ୍ କି ଗ୍ରାଇଣ୍ଡ କରି ବି ସାରି ଦେଇଛେନ। ଆଉ ତାପରେ ଫେଟୁଛେଁ, କାଏଁଯେ କି ବରା ବନାବାର୍ ଲାଗି ହେଲେ ଯେତ୍କି ଫେଟଲେ ହେତ୍କି ସ୍ପଞ୍ଜି ସ୍ପଞ୍ଜି ବଢ଼ିଆ ବନସି ନା। ତ ଏଇଟା ଟିକେ ଫେଟି ଦଉଛେଁ, ଆଉ ଅଲରେଡ଼ି ଫେଟିକିନା ସାରିଦେଲିନ। ବିରି ଫେଣ୍ଟବାରଟା ହଉଛେ ବଡ଼ା କଷ୍ଟ, ବିରି ଗ୍ରାଇଣ୍ଡ କରବାରଟା ହିଁ ବଡ଼ା କଷ୍ଟ କହ। ଗ୍ରାଇଣ୍ଡରରେ ଖାସ୍ କରିକିନା ପାନି ଦେଇ ନି ପାର, ବେଶୀ ପାନି ଦେଲେ ଭଲ୍ ନି ବନେ। ହାଲକା ସା ଟିକେ ଟିକେ ପାନି ଦେବ, ଏଇଦି ଯେ ଘଡ଼ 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 କରୁଥିବା, ବାପରେ, ସେଇଟା ଗ୍ରାଇଣ୍ଡ କରବାର୍ ଥିନ ମତେ ତ ଅଧା ଘଣ୍ଟା ପଲେଇଗଲା କହ। ତାରପରେ ଫେର୍ ଫେଣ୍ଟଲି ସେଟା 10-15 ମିନିଟ୍ କେତେ, ଆଉ ତାରପରେ ବନାବି ଫାଇନାଲି ଦହିବରା। ଏଇଟା ପାନିର ପ୍ରିପାରେସନ୍ କରୁଛେଁ, କାଏଁଯେ କି ପାନିରେ ଛାନିକିନା ପାନିରେ ଦେବାର୍ ଲାଗି ପଡ଼୍ସି ନା। ତ ସେଇଟା ନର୍ମାଲ୍ ପାନି ଦେବାର, ଆମର ଫିଲ୍ଟର ପାନି ଟିକେ ଦେଇଦଉଁ ଭାବୁଛେଁ। ଆଉ ଇଆଡ଼େ ଅଏଲ୍ ବି ଆମର ଗରମ ହେଇଯାଉଛେ। ତ ଖରା ଦିନ ଆସିଗଲାନ ନା ଏବେ, ଆଉ ଖରା ଦିନ ମାନେ କି ଆମର ଦହିବରାଟା ଗୋଟେ ତ ମେନ୍ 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 ଖାଦ୍ୟ, କାଣା କହେବି କା, ମେନ୍ ଖାଦ୍ୟ ନି, ମାନେ କି ଗୋଟେ ଭଲ୍ ଲାଗ୍ସି ଦହି, ମାନେ ଥଣ୍ଡା ଦିନ ଅପେକ୍ଷା ଦହି ଯେହେତୁ ଜିନିଷ୍ ଅଛେ, ତ ଗରମ ଦିନେ ମାନେ ଭଲ୍ ଲାଗ୍ସି। ତ ସେଥିଲାଗି ଟିକେ ବନେଇ ନଉଛେଁ କହ। ଆଉ ଏମାନେ ବି ଘରେ ଅଛନ୍ ତ ହେଲ୍ପ କରି ଲାଗୁଛନ୍। ତ ମୋର୍ କାମ୍ ଅଛେ ଦହିବରା ବନାବାର୍, ଆଉ ସେମାନେ ସିଆଡ଼େ ପ୍ରିପାରେସନ୍ କରୁଛନ୍ ଆଲୁଦମ୍ ବନାବାର୍ ଲାଗି। ସେଟା ଆଲୁ ଦେଖ ସିଝେଇ ଦେଇଥିଲି, ଏଇଟା ଚତରା ଚତରି କରୁଛନ୍ ଏମାନେ। ତ ହେଇଗଲା ଦେଖ ବରା। ଏକରେ ଦହିବରାଟା ଗୋଲ ଗୋଲ ବନାସନ୍ ମୁନୁ ମୁନୁ ବି, ବାକି ଘରେ ବନାଲେ କେତେ ଏତେ ମୁନୁ ମୁନୁଟା ଖେଲୁଥିବା ବୋଲିକିନା ଏଇଟା ଏନ୍ତା ହେଡ଼କି ହେଡ଼କି ସାଇଜ୍ର ବନେଇ ଦଉଛେଁ। ଆଉ ବଢ଼ିଆ ସା ସ୍ପଞ୍ଜି ସ୍ପଞ୍ଜି ଫୁଲୁଛେ ବି, ଦେଖିପାରୁଥିବେ ପୁରା ଫୁକା ଫୁକା ହେଇଯାଉଛେ ଆମର୍ ବରା ଗୁଡ଼ାକ। ତ ଭଲ୍ ଲାଗ୍ସି ଦହିବରାରେ ଏନ୍ତା, ମାନେ ନର୍ମାଲ୍ ବରା ବନାଲେ ବି ମାନେ ଏନ୍ତା ଫୁକା ଫୁକା ଫୁଲଲେ ଭଲ୍ ଲାଗ୍ସି, ବାକି ଖାଲି ଅଏଲ୍ ଟିକେ ବେଶୀ ନି ପିଇବାର୍ କଥା କହ। ଆଉ ଦହିବରାରେ ଏନ୍ତା ଟେନସନ୍ ନିନ, ଯେହେତୁ ଏବେ ଏଇଟା ବରାଟା ଛାନି ସାରିଲା ପରେ ଫେର୍ ପାଏନ୍ରେ ଦେମା, ତାପରେ ଫେର୍ ପାନିନୁ ଚିପିକିନା ନେମା, ଆଉ ଫେର୍ ଦହିରେ ଦେମା। ତ ଏନ୍ତା ଏନ୍ତାରେ କିଛି ବେଶୀ ଅଏଲ୍ର ଟେନସନ୍ ନି ନ କହ। ନର୍ମାଲ୍ ଖାଇବାର୍ ଥିଲେ ଆଉ ଯଦି ବରା ବହୁତ ବହୁତ ଫୁଲଲେ ନା ଅଏଲ୍ ନା ବହୁତ ପିଇସି, ମାନେ ଆମର୍ ନୁନ୍ ଦେଇକିନା ଯେନ୍ ନି ଛାନସୁଁ କେଁ ସେନ୍ତାଟା। ତ ଫିଲହାଲ ବଢ଼ିଆ ତ ବନୁଛେ, କେନ୍ତା ଦେଖାଯାଉଛେ, କେନ୍ତା ଲାଗ୍ବାଟା ମୁଇଁ ଆପଣମାନଙ୍କୁ ବତାବି ଭାଇ, କେନ୍ତା ଦେଖାଯାଉଛେ ଆମର୍ ଦହିବରା। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ସିଓର ଜନାବେ। ତାରପରେ ଗୋଟେ କାଣା କହେବି କହୁଥିଲି କା, ହଁ, ମାନେ ମୁଇଁ ତ କମେଣ୍ଟରେ ରିପ୍ଲାଏ କରିଦେସି, ବାକି ସେ କମେଣ୍ଟଟା ଫିର ରିପ୍ଲାଏଟା ଫିର୍ ଆପଣମାନେ ପଢ଼ସନ୍ କି ନି ପଢ଼ନ୍ କି କେନ୍ତା କରସନ୍ ଯେ ସେଟା ମୁଇଁ ଜାନି ନି ପାରେଗା। ତ ସେଥିଲାଗି ଜଷ୍ଟ କହୁଛେଁ, କାଲିର ଭିଡ଼ିଓରେ, ମାନେ କାଲିର କି ପରଦିନର ଭିଡ଼ିଓରେ ଗୋଟେ କମେଣ୍ଟ ଆସିଥିଲା ଯେ ଯେନ୍ ଆମର୍ ଇଏ ନି ଯେ ଭେଜିଟେବଲ୍ କଟର୍ ଗୋଟେ ମୁଇଁ ରଖିଛେଁ କେଁ, ଆମର୍ ବ୍ଲୁ କଲର୍ର, ଯେନ୍ଥିରେ କି ମୁଇଁ ସବଜି କଟାକୁଟି କରସି, ସେଥିରେ ମାନେ ଲିଙ୍କଟା ସେୟାର କରବ ବୋଲିକିନା ଆଗରୁ ବି ବହୁତ ଦିନ ଆଗରୁ ବି ଜଣେ କହିଥିଲେ, ମୋର୍ ଟିକେ ଏଖେନ୍ ୟାଦ ନାଇନ ସେଟା। ତ ସେ ତାର୍ ଲିଙ୍କଟା କେନ୍ତା ସେୟାର କରିବି? ଯଦି ଅନଲାଇନ୍ କିଣିଥିଲେ ସେ ତାର୍ ଲିଙ୍କଟା ସେୟାର କରତି, ବାକି ସେଟା ଅନଲାଇନ୍ ମୁଇଁ ନି କିଣି, ଏଇଟା ବିଗ୍ ବାଜାରନୁ କି କେନ୍ସିନୁ କିନା ହେଇଛେ। ଆଉ ସେଟା ଏଖେନି ଦିନେ ମାନେ ଇ ବର୍ଷ କିନିଛେ କି 6 ମାସ ଭିତରେ କିନିଛେ ହେନ୍ତା ନୁହେଁ। ମୁମ୍ବାଇ ଆଇଲା ପରେ ସବୁନୁ ପହିଲେ ପହିଲେ ଆମେ ସେଟା କିନି ପକେଇଥିଲୁ, ମାନେ 4 ବର୍ଷ ହେଇଗଲାନ ସେଟା କିନବାର୍। ଆଉ ସେଟା ବିଗ୍ ବଜାରରୁ ହିଁ କିନି ହେଇଥିଲା। ତ ଲିଙ୍କ ଆଉ କେନେ ସେୟାର କରବି, ଅନଲାଇନ୍ ଯଦି ମିଲୁଛି ବୋଲେ ଚେକ୍ କରି ଦେଖବେ ଆଉ। ତ ଏଇଟା ପାଏନ୍ରୁ ଚିପିକିନା ନେଇକିନା ଦହି ପାନିରେ ଦେଇଦେଲି ଟିକେ, ହେଟା ଜିରା ପାଉଡ଼ର ଟିକେ ହାଲକା ସା ଉପରେ ଛିଟିଦେଲି, କାଏଁଯେ କି ଦହିବରାର ଦହି ପାନିଟା ହିଁ ମେନ୍ ଟେଷ୍ଟି ଏ କହ, ମାନେ ପିଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ପତଲା ସା ଦହି ପାନି, ଆଉ ସେଥିରେ ହାଲକାଟା ନୁନ୍ ଟିକେ, ଜିରା ପାଉଡ଼ର ଟିକେ। ତ ସେଟା ଏଇଟା ଟିକେ ପରଝିଦେଲି, ଜିରା, ଆମର୍ କଡ଼ି ପତ୍ତା, ମିର୍ସିଙ୍ଗା ପତର୍ ଆଉ ମର୍ଚି ଏଇଟା ଦେଇକିନା। ଯାହାକୁ ଯଦି ପଞ୍ଚ ଫୁଟନ୍ ପସନ୍ଦ ବେଲେ ଦେବେ, ବାକି ଆମକୁ ଟିକେ ପସନ୍ଦ ନି, ପିତା ପିତା ଟାଇପ୍ର ନି ଲାଗ୍ସି କେଁ, ସେଇଥିଲାଗି। ଆଉ ଦେଖ, ମସ୍ତ ଆମର୍ ଦହିବରା ହେଇଗଲା ବନିକିନା ପୁରା ରେଡ଼ି। ଆଲୁଦମ୍ ବନଉଛନ୍ ମାନେ ଆଉ।
ସରିଲା ଆମର କାଣା କି ଦହିବରା ବନେଇକିନା, ଦହିବରା ଖାଲି ବନାବାର ସରିଛେ ଗା। ଆଉ ଆଲୁଦମଟା ଏମାନେ ବନଉଛନ୍। ଏଗା ଦେଖ, ଭଲସେ ବନାବ ହେଲା, ଟେଷ୍ଟି ବନାବ। ଟେଷ୍ଟି ନି ବନାଲେ ନା ମୁଇଁ ଫେର୍ କମ୍ପ୍ଲେନ୍ କରବି ଯେ ଟେଷ୍ଟି ନି ବନି କହିକିନା।
ଯେନ୍ତା ଜାନସି ନା ବନାବି, ଦେଖ, ଭଲ ବନା।
ଆକ୍ଚୁଆଲି ମାନେ ସବୁ ଜିନିଷ୍ ଟେଷ୍ଟି ବନାସନ୍, ମୁଇଁ ଏନ୍ତା ଟିକେ କହିଦେସି କମେଡ଼ିରେ। ତ କାଣା ଗୋଟେ କହିବି କହୁଥିଲି ଆପଣମାନକେ ଗା, ବସି ଟିକେ ତାରପରେ କଥା ଲାଗୁଛି ଆପଣମାନଙ୍କ ସାଙ୍ଗେ। ଗରମ ଲାଗୁଛି, ଫ୍ୟାନ୍ଟା ତ ଚଲେଇ ପକାସି। ବହୁତ ଗରମ ହଉଛେ। ଗାଁ ଗହଳିରେ କେନ୍ତା ଗରମ ହେଲାନ କେନ୍ତା ଯେ। ହଁ, ଘରର ସାଙ୍ଗେ କଥା ଲାଗିଲି ବୋଲି ତ କହୁଥିଲେ ଯେ ଇଆଡ଼େ ଥଣ୍ଡା ଲାଗୁଛେ ନ, ମାନେ କି ସକାଲେ ଆଉ ସନ୍ଧ୍ୟାରେ ଟିକେ ଟିକେ ଥଣ୍ଡା ଲାଗୁଛେ, ଆଉ ଦ୍ୱିପହରଟା ହେଲେ ବହୁତ ଗରମ ହଉଛେ ବୋଲିକିନା କହୁଥାନ୍। ବାକି ଏଠାନେ ଆଉ ଥଣ୍ଡାର ନାମ ନିଶାନ ଇନ, ବହୁତ ଗରମ ହେ, ବହୁତ। ହଁ, ତ ଏବେ ଟପିକ୍ ହେଲା କି ଗାଁ କେବେ ଯାଉଛେ। ଯେନ୍ତା କାଲିର ଭିଡ଼ିଓରେ କାଣା କହେସନ୍ କି ଏଗା ଜଲୁଛେ ଆଖିଟା।
ଜଲୁଛେ?
ହୁଁ।
ଧର ତନେ ବରା ଗୋଟେ ଖାଇ ପକା।
ଆଖିରେ ଜଲୁଛେ କହିଲେ ବରା ଗୋଟେ ଖାଇ ପକା। ରହ, ରହ, ରହ। ହଁ, ତ ମେନ୍ ଟପିକ୍ ଆସିଲା କି ଗାଁ କେବେ ଯାଉଛେ କହିକିନା, ତ ରିପ୍ଲାଏ ତ କରିଦେଇଥିଲି ଯେ, ଆନି ଭିଡ଼ିଓରେ ବି କହିଦେଇଥିଲି କି ଇ ୱିକ୍ରେ ଯାଉଛେ ବୋଲିକିନା।
ଆଉ 2 ଦିନ ଗା।
ମାନେ ଏନ୍ତା କହି କହିକିନା ମତେ ନା ଫୁଲ୍ ଇମୋସନାଲ୍ କରିଦଉଛନ୍। ଏକରେ ଘର ଯା ଯା କହିକିନା ଇମାନେ କହୁଛନ୍, ଆଉ ଦୁଇରେ ନା ଆଉ 2 ଦିନ ଗା, ଆଉ 3 ଦିନ ଗା କରିକିନା ଫୁଲ୍ ଇମୋସନାଲ୍ କରିଦଉଛନ୍।
ଇନେ ଥିଲେ ମା ବାପା କରୁଥିସୁ ନା, ଏଖେନ୍ ଦିଦି ଅବି ଘରେ ଅଛନ୍, ଯାଇଛନ୍ ବେଲେ ଯା।
ଆକ୍ଚୁଆଲି କାଣା ହେସି, ମୁଇଁ ଏକଲା କହିକିନା ଆମର ଲେଡ଼ିଜ୍ ମାନଙ୍କର ସମସ୍ତଙ୍କର ହିଟ୍ ଏ। ଇନେ ରହିଲେ ମା ବାପା ମାନଙ୍କୁ ଖୋଜ ଲାଗ୍ସି, ମା ବାପା ଘରେ ଗଲେ ମାନେ କେନ୍ତା କରୁଥିବେ ଗା, କାଣା କରୁଥିବେ ଗା କହିକିନା ଚିନ୍ତା ଲାଗ୍ସି। ବୋଲେ ଇନେ ବି ଯଦି ଆମର ଫେର୍ ଏ 3 ଦିନ 4 ଦିନ ଏଇଟା ମତେ ନା ରାତି ଶୋଇଲା ବେଳେ ସବୁଦିନ ୟାଦ ଆସି, ଆଉ 2 ଦିନ ଆଉ 3 ଦିନ, ମାନେ ଏନ୍ତା ଟିକେ ମନ ଥି ଆସି।
ଛାଡ଼ିକରି ଯାଉଛୁ।
ଆଉ ମୋର ଏକଲା ନୁହେଁ, ଆମର ଲେଡ଼ିଜ୍ ମାନେ ହିଁ ଏନ୍ତା ଥିସୁଁ। ଆଉ ଖାସ୍ କରିକିନା ଇମାନଙ୍କର ଲାଗି ମତେ ବେଶୀ ଟିକେ ଏଥିଲାଗି ଚିନ୍ତା ଲାଗୁଛେ। ଏକଲା ତାରପରେ ରନ୍ଧା ବଢ଼ା କରବେ, ଅଫିସ୍ ଯିବେ, ଖାନା ପିନା କେନ୍ତା କରବେ, ମତେ ବହୁତ ହି ଚିନ୍ତା ଲାଗ୍ସି। ହେଇଥିଲାଗି ମତେ ଟିକେ କାଁ କର୍ମା ସବୁ।
ଫାର୍ଷ୍ଟ ଟାଇମ୍ ତୁଇ ମାସେ ଛାଡ଼ିକରି ଯିବୁ ନା?
ଫାର୍ଷ୍ଟ ଟାଇମ୍ ଯାଉଛେଁ ସିରିୟସଲି। ମୁଇଁ ଏମାନଙ୍କୁ ଛାଡ଼ିକିନା କେବେ ବି ଆମେ ନା କେବେ ନି ନା। ଆମେ ଆକ୍ଚୁଆଲି ଇନାକେ ଆସିଲା ପରେ କେବେ ବି ମୁଇଁ ଛାଡ଼ିକିନା ନିହା ଯାଏ କି ମାନେ ବି ମତେ ଛାଡ଼ିକିନା ଇଆଡ଼େ ସିଆଡ଼େ କେବେ ହେନ୍ତା ଯିବାର ତାଙ୍କର ନିହା ପଡ଼େ। ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛେଁ, ତ ସେଥିଲାଗି ମତେ ଟିକେ ଚିନ୍ତା ଲାଗୁଛେ। ବାକି ଘରକୁ ବି ଖୋଜା ଲାଗ୍ସି, କାରଣ ତ କହିଲି ପରେ ଦୁଇ ଆଡ଼େ ଘିଚା ଟନା ଲାଗ୍ସି। ଆମେ ସବୁ ଲେଡ଼ିଜ୍ ଏନ୍ତା, ଏଇଠି ଗଲେ ଏଇଦିକେ ଖୋଜା ଲାଗ୍ସି, ଏଇଠି ଗଲେ ସେଇଠିକି ଖୋଜା ଲାଗ୍ସି, ସେଟା ତ ଆଏ ହିଁ। ତ ସବୁ ତ ଜାନି ପକାଲେ ଆପଣମାନେ, ଏଇଟା 17 ତାରିଖ ମୁଇଁ ଯାଉଛେଁ ଆଉ ଯିବି ଫ୍ଲାଇଟ୍ରେ, ଏକଲା ଯାଉଛେଁ। ଜଣେ ଜଣେ ନୋଟିସ୍ କରି ପକେଇଥିଲେ ଲେଖା ଲାଗୁଛେ, ଦିଦି ତମେ ଏକଲା ଆସୁଛ ନା ବୋଲିକିନା। ବୋଲେ ମୁଇଁ କହିଲି ହଁ, ଏକଲା ହିଁ ଆସୁଛେଁ, ଇମାନେ ନି ଯିବା। ମୁଇଁ ଯାଉଛେଁ ଫିଲହାଲ ସିନା ଏବେ ମାସେ କେତେ ରହିବି, ତାରପରେ ଇମାନେ ଯିବେ। ଏମାନଙ୍କୁ କେତେ ଛୁଟି ମିଲବା, କାହିଁକି ଦଶହରା ମାସେ ବି ଆପଣମାନେ ଦେଖିଥିଲେ, ଆମେ ଦଶହରା ମାସେ ବି ଟିକେ ଲଙ୍ଗ୍ ଟାଇମ୍ ଲାଗି ଯାଇଥିଲୁ, ପାଖାପାଖି ମାସେ ପୁରା ନି ହେଲେ ବି ପାଖାପାଖି ମାସେ ପାଖାପାଖି ହେଇଯାଇଥିଲା, 20-25 ଦିନ କେତେ। ତ ଏବେ ଏତେ ଲଙ୍ଗ୍ ଛୁଟି ନି ମିଲେ, 8-10 ଦିନର, 10 ଦିନ, 10ରୁ 12 ଦିନର ଛୁଟି ମିଲବା କହ। ତ ଏମାନେ କହୁଛନ୍ ଯିବାର ଆଇବାରେ ସରିଯିବା, ତାପରେ ବିହାଘର ଗୋଟେ ଅଛେ, ସେନେ ବି 2-4 ଦିନ ହେନ୍ତେ ହିଁ ପଲେଇ ଯିବା। ତ ଯାଇ ଆସିକିନା କିଛି ଫାଇଦା ନିନ, ମାନେ ହେନ୍ତାର ଦିନଟା ସରିଯିବା। ତ ଏମାନେ ମୋତେ କହୁଛନ୍ ଯେ ଯା, କିଛି ଦିନ ଘରେ ଟାଇମ୍ ସ୍ପେଣ୍ଡ କରିବୁ ମା ବାପା ସାଙ୍ଗେ। ତାପରେ ଦିଦି ଆସି, ଦିଦି ବି ଗାଁରେ ଅଛେ, ମାନେ ଆମର ନମିଷ ସମସ୍ତେ ତ ଜାଣିଛନ୍। ତ ସେମାନଙ୍କର ସାଙ୍ଗେ ଟିକେ ରହିବି, ଟାଇମ୍ ସ୍ପେଣ୍ଡ କରିବି, ତାରପରେ ଏମାନେ ଯିବେ। ତ ଫିଲହାଲ ହେନ୍ତା ଟୋଟାଲ୍ ମିଶେଇ ମୋ ସାଙ୍ଗେ ନା ମୋରଟା ଗୋଟେ ହିସାବରେ ମାସେ ଉପରେ ହେଇଯିବା, ମାସେ 10 ଦିନ 15 ଦିନ ମୋର୍ ମାନେ ଏବେ ଗାଁରେ ଅଛେ ଫିଲହାଲ କହ। ତ 17 ତାରିଖ ଇଭିନିଂ ତ ଘରେ ପହଞ୍ଚି ଯିବି। ଆଉ ତ ଆଉ କାଣା କହିବି ଗା, ବସ୍ ଏଇଟା ନା ଆପଣମାନଙ୍କୁ ବତେଇ ଦେସି ଭାବିଲି। ଆଉ ବହୁତ ଜଣଟେ ମୋତେ ଡାକୁଥିଲେ ଗା, ଆମର ଘର ଆସିବ, ସେ କହୁଥିଲେ ଆମର ଘର ଆସିବ, ସମସ୍ତଙ୍କ ନାଁ ଗୋଟେ ଗୋଟେ ମେନସନ୍ କରି ନି ପାରବାର୍। ବାକି ବହୁତ ହି ଖୁସି ଲାଗୁଛେ। ଆଉ ଟ୍ରାଏ କର୍ମା ଯିବାର୍ ଲାଗି, ବାକି ଏକଲା ଯାଉଛେ ନା, ଇ ମାନେ ଆମର ଯଦି ଥିତେ, ମାନେ ଯେନ୍ତା ଦଶହରା ମାସେ ଯାଇଥିଲୁ ବୋଲେ ମାନେ ପୁରା ସାଙ୍ଗେ ଥିଲେ ତ ଇଆଡ଼େ ସିଆଡ଼େ ଜାନା ଆନା ହେଇଯାଇସି ନା। ବାକି ମାନେ ଯଦି ନି ଥିବେ ବୋଲେ ଫେର୍ ମୁଇଁ ଆଉ କେନେ କାହାର ସାଙ୍ଗେ ଇଆଡ଼େ ସିଆଡ଼େ ବୁଲାଚଲା କରମି କହ?
ମତେ ଛାଡ଼ିକିରି ଭାଗି ଦଉଛୁ ଆଉ।
ଏକେନ୍ ପ୍ୟାର ଆସୁଛେ ଦେଖ ନା। ଏଖେନ୍ ମତେ ପକ୍କା ମୁଇଁ ଜାଣିଛି ଏନେ ମିସ୍ କରବେ, କରବ କି କହ?
ଆକ୍ଚୁଆଲ କରବି ବାକି ମୁଇଁ କେନ୍ତା କହିବି କେଁ?
ମୁଇଁ ନି ଜତାଏ।
ଫିଲିଙ୍ଗସ୍ ଟିକେ ମୁଇଁ ଦବେଇ ଦେସି।
ନି ଜତାନ୍ତି ମାନେ ଏଟା ସତ କଥା। ଏଟା ସବୁ ପିଲାମାନେ ଥିସନ୍, ଆମେ ଟିକେ ଲେଡିଜ୍ ମାନେ ଇମୋସନାଲ ପର୍ସନ୍ ଥିସୁଁ, ଆଉ ପିଲାମାନେ ଇମୋସନାଲ ଥିଲେ ବି ସେଟା ଟିକେ ଦବେଇକିନା ରଖିଦେସନ୍। ଆଉ ଫର୍ଷ୍ଟ ଟାଇମ୍ ଆମେ ମାସେ ଲାଗି ମୁଇଁ ଛାଡ଼ିକିନା ଯାଉଛୁ ନା, ତ ମତେ ବି ଫିଲିଂ ଆସୁଛି, ବାକି ଘର ଯିବି ବୋଲିକିନା ଖୁସି ବି ଅଛି, ବାକି ମାନେ ଏକଲା ରହିବେ ବୋଲିକିନା ସେଟା ବି ଟିକେ କାଣା କହିବି।
ଟିକେ ଡାକୁଛନ୍ ଯେ ଯିମା।
ଯିମା ତମେ ଗଲା ପରେ। ସେ ଆଳୁଦମ ପୁଡ଼ି ଯିବା, ଯ ଦେଖ ଯାଅ।
ଜଲ୍ଦି ଦେ। ତ ଠିକ୍ ଅଛି, ବସ୍ ସେଇଟା ନ। ଆଉ ଯଦି କିଛି କିଛି ପଚରାବାର ଥିବା ବୋଲେ କହିବେ, ଆଉ କାହାକୁ କଣ୍ଟାକ୍ଟ କରବାର ଥିବା ବୋଲେ ମୋର ଇନଷ୍ଟାଗ୍ରାମ ଆଇଡି ତ ସମସ୍ତେ ଜାଣିଛନ୍, ଇନଷ୍ଟାଗ୍ରାମ ଆଇଡିରେ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ନି ହେଲେ ଇଏ ନେବି କାଣା କହେସନ୍ କି ଡେସ୍କ୍ରିପସନ୍ରେ ଯିବେ, ପୁରା ଲାଷ୍ଟରେ ମୋର ଡେସ୍କ୍ରିପସନ୍ର ଇନଷ୍ଟାଗ୍ରାମର ଲିଙ୍କ୍ ଅଛି। ଆଉ ଭିଡ଼ିଓର ଷ୍ଟାର୍ଟିଂରେ ତ ସବୁନେ ଇନଷ୍ଟାଗ୍ରାମର ମୋର ଆଇଡ଼ିଟା ଦେସି ହିଁ ଦେସି। ତ ବସ୍ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୁଇଁ ଭଲେ ଟିକେ ଦେଖି କାଣା ଆସି କେନ୍ତା ବନୁଛେ ଆମର ଆଳୁଦମ। ଦେଖି ଆମେ ଦେଖି ଆଇଛୁଁ ତମେ ଆଳୁଦମ କେନ୍ତା ବନଉଛ ଯେ କି ଠକ।
ଜଷ୍ଟ ପାନି ଦେଇଛେ ନିହା, ଡବ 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 ନିହା ବଲକା।
ଡବ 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 ୱାର୍ଡ ଦେଖ ନା, ଡବ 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 ଡବ। ବାବା, ଆଜି କଲର୍ ବଢ଼ିଆ ଆସିଛେ। କାଶ୍ମୀରୀ ମିର୍ଚିଟା କମାଲେ କହ।
ପାନି ଠିକ ଅଛି କି?
ଠିକ୍ ଅଛି। ଆମେ ଟିକେ ମସଲା ମସଲି ବେଶୀ ନି ଦେବାର ଗା, ଖାଲି ପିଆଜ ଲେସୁନର ଟିକେ ଗ୍ରାଇଣ୍ଡ ଦେଇ ଦେଇଛୁ ନା ଗା। ଆଉ ଆମର ଦହିବରା କେନ୍ତା ଦେଖାଯାଉଛି? ଆମର ଦହିବରା ତ ମସ୍ତ ଦେଖାଯାଉଛି। ଖରାଦିନିଆ ଖାନା ବଢ଼ିଆ ନା ଗା। ଯିବାର ଆଗନୁ ତମର ଲାଗି ଫେର୍ ଏନ୍ତା ନା ଗୋଟେ ପାତ୍ରରେ, ଏନ୍ତା ବଡ଼କା ପାତ୍ରରେ ପାତ୍ରେ ବନେଇ ଦେଇଥିବି ଯେ 2 ଦିନଟେ ଖାଉଥିବ।
ପାତ୍ରେ ହଁ, ମାନେ ଖାଉଥିବ, ୟାଦ ଆସୁଥିବ କହୁଛୁ କି ନା?
ବାର ବାର ଏଇ ଗୋଟେ କଥା ନି କହ, ବୁଝାଉଥିଲା ସେ ଚାଉଳ ଏତି ଗୋଟେ। ତ ଆମର ଦହିବରା ତ ରେଡ଼ି ହେଇଗଲା ଦେଖିଲେ। ଆଉ କାଣା କହୁଛନ୍ତି, ଟିକେ ଲମ୍ବା ଟାଇମ୍ ରଖିକିନା ଟିକେ ଥଣ୍ଡା ହେଲେ ଖାଇବାର କଥା, ବାକି ଆମକୁ ଖାଇବାର ଲାଗି ବହୁତ ଇଚ୍ଛା ହଉଛେ ତ ଖାଇ ଦଉଛୁ। ନା କିଛି ନୁହେଁ, ଥଣ୍ଡା ହେଇଗଲାନ, କାହିଁକି ଦହିଟା ଅଲରେଡ଼ି ଫ୍ରିଜରେ ଥିଲା, ଥଣ୍ଡା ଥଣ୍ଡା ପୁରା ପାନି ଦିଆ ହେଇକିନା କରାହେଇଛି, ତ ପୁରା ବହୁତ ବଢ଼ିଆ ସେ ଦହିବରା ଆମର ବନିଯାଇଛେ ନ କିଛି ନ। ତ ଟିକେ ଖାଇବାର ଇଚ୍ଛା ଅଛି ତ ଖାଇବାଟା ବେଷ୍ଟ ଏକା, କାହିଁ ମନ ଲାଗୁଥିବ ଆଉ କାହିଁ ମାନେ ନି ଖାଇବ।
ଏତ୍କି ଧନିଆ ଲାଷ୍ଟ ହେଲା, ସରିଲା ଧନିଆ।
ଧନିଆ ନିନ ନା ଆଉ?
ନା।
ଏ ଆଉ ଗୋଟେ ଚେୟାର ଲାନି ମୁଁ ସେ ବାଲକନି ଆଡ଼େ ରଖି ହାନି କି ଆସ ହତ ନା। ସରି, ସେ ଗୁପଚୁପ ବନାବାର ଦିନ ତମେ ମତେ ବସି ବସିକିନା ବୁଦା କରିଦେଲ କି ବୋଲେ ଆଜକା ମୁଇଁ ବସି ବସିକିନା ବୁଦା କରିଦେଲି। ନି ହେନ୍ତା ନୁହେଁ, ଦହିବରା ତମେ ବନେଇଛେ।
ସ୍ପୁନ୍ ଭୁଲି ଯାଇଥିଲି ଟିକେ।
ଦହିବରା ନା ମୋର ବହୁତ ଫେଭରେଟ୍, ମୋତେ ବହୁତ ବଢ଼ିଆ ଲାଗ୍ସି ଦହିବରା। ମୁଇଁ ଆଗେ ଯେତ୍କି ରାଉରକେଲା ଯାଉଁ କିନି, ଆମର ଆଡ଼େ ତ ରାଉରକେଲାରେ ମାନେ ପ୍ରାୟ ଆମେ ଆମର୍ ଗାଁଟା କହୁଛେ ନା, ପିଢ଼ାପଥର ଆଣୁ ଆମେ ପ୍ରାୟ ଝାରସୁଗୁଡ଼ା, ସମ୍ବଲପୁର ଏସବୁ ଏତେ ନେଇ ଯାଉଥି, ପ୍ରାୟ ଆମରଟା ରାଉରକେଲାଟା ସୁବିଧା ହେସି। ତ ରାଉରକେଲା ଯାଉଁ ଯେତ୍କି ବେଲେ କିନି, ତ ସବୁବେଲେ ଆମେ ଇଏ ହିଁ ଖାଉଁ,
ଆଉ ଗୋଟେ ଇ
ଦହିବରା ହିଁ ଖାଉଁ। କାଣା?
ଏখানে ପ୍ରାୟ ଜାଗାରେ ମିଲ୍ସି ଦହିବରାଟା।
ଏଖେନ୍ ପ୍ରାୟ ମିଲୁଛେ ଗା। ଆମେ ଛୁଆ ଛୁଆ ଥିଲା ବେଲର କଥା କହୁଛେଁ, କାହିଁ ସେ 15 ବର୍ଷ ଆଗର କଥା ସେଟା। ଇଏ ନିଆ ଆଉ ଗୋଟେ ଜିନିଷ।
କାଣା? ଜିରା ପାଉଡର।
ଜିରା ପାଉଡର।
କେତେ ଟାଇମ୍ ଉଠାବ ତୁମେ?
ମୁଇଁ ଉଠୁଛେଁ ନି ଜାନି ଯା ରହ, ମୁଇଁ ଯାଥ।
ନି ଆଉ 2 ନି ଆଉ 2 ଦିନ ଅଛି, 2 ଦିନ।
ମୁଇଁ ଯାଥ ରହ। 2 ଦିନ 2 ଦିନ ୱାର୍ଡଟା ତ ନି କହ ଆଉ। ସେଓ ମୁନୁ ମୁନୁ। ମୋ ଛୁଟୁକ ମୁଟୁକ ତ ସବୁଆଡ଼େ ଥିସି।
ଏଇଟା ମାନେ 22ର ଫାଷ୍ଟ ଦହିବରା।
ମାନେ ଏଇ ବର୍ଷ ଖରା ମାସର ପହିଲା ଦହିବରା କେନ୍ତା ଲାଗୁଛେ?
ଏ ବର୍ଷ।
ଠିକ୍ ଠାକ୍ ଅଛେ ତ?
ବଢ଼ିଆ, ମସ୍ତ।
ସିରିୟସଲି, ମୋର ବି ତମେ କେତେ ଥର କହିବି ଆଉ, ଦହିବରା ଆଳୁଦମ ତ ମୋର ଫେଭ୍ ଫେଭ୍।
ରାତି ରଖିଲା କହୁଥିଲ ନା, ନି ଲାଗେ, ଭେଦିଗଲା ନା।
ଭେଦିଗଲା ନା?
ହୁଁ।
ନାଇଁ, କାହିଁକି ଆଜି ଆମର ବରାଟା ମସ୍ତ ଫୁଲିଥିଲା ନା। ଆହା, ଦହିବରା ଟିକେ ଖାଇଦେଲେ ନା ମନଟା ଶାନ୍ତି ଲାଗ୍ସି। ହଁ।
ହୁଁ।
ତ ଚାଲ, ଆଜିର ଭିଡ଼ିଓଟା ଏଇନେ ଏଣ୍ଡ କର୍ମା। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ଜଣାବେ। ଆଉ ସମସ୍ତେ ଭଲ ଭଲସେ ଥିବେ, ଧ୍ୟାନ ଦେଇକିନା ଥିବେ। ତ ଆପଣମାନଙ୍କର ସାଙ୍ଗେ ଦେଖା ହେମା କାଲି ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ତ ଆଜିର ଲାଗି ଫିଲହାଲ ରହୁଛେ। ଆଉ ଆମର ଦହିବରା ଆଳୁଦମ ବି କେନ୍ତା ଦେଖାଯାଉଥିଲା କମେଣ୍ଟ କରିକିନା ସିଓର ବତାବେ। ରହିଲି, ଜୁହାର, ବାଏ ବାଏ।